ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ସିଡ଼ିଙ୍ଗ ଥିବା ବେଲେ ଆପଣ କେହେନି ବି ଗଭର୍ଣ୍ଣମେଣ୍ଟ ସବସିଡ଼ି କି ସୁଭଦ୍ରା ଯୋଜନା ପଇସା ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା ଚେକ୍ କରିପାରମା ଆଧାର ସିଡ଼ିଙ୍ଗ ଷ୍ଟାଟସ୍ ଯେ। ତ ଗୁଗୁଲରେ ଫାଷ୍ଟ ଆମେ ଆଧାର କାର୍ଡ଼ ସର୍ଚ୍ଚ କର୍ମା। ଆଧାର କାର୍ଡ଼ ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଆଇବା UDID। ସେଥିରେ କ୍ଲିକ୍ କଲା ପରେ ଏନ୍ତା ଆସବା, ଲାଙ୍ଗୁଏଜ୍ ଚୁଜ୍ କରିବେ ଇଂଲିଶ। ତାପରେ ଏ ପେଜଟା ଆସି ଗଲା ପରେ ସ୍କ୍ରୋଲ୍ କରିବେ, ଇନ ମାଇ ଆଧାର ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଲକେ ଟିକେ ପଲେଇଯିବେ। ତଲେ ଲେଖା ହେଇଛି ଦେଖୁନ୍, ବ୍ୟାଙ୍କ ସିଡ଼ିଙ୍ଗ ଷ୍ଟାଟସ୍, 7 ନମ୍ବର, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଜାଗାରେ ଆଧାର କାର୍ଡ଼ ନମ୍ବରଟା ଦେଇଦେବେ। ଗୋଟେ ଗୋଟେ କରି ମୁଇଁ ଦେଇଦେଉଛେ, ଦେଖୁନ୍, ହେନ୍ତା ଦେଇଦେବେ। ତାପରେ ତଲେ ଲେଖା ହେଇଛେ ଆପଣଙ୍କର କ୍ୟାପଚା ନମ୍ବର, କ୍ୟାପଚା ନମ୍ବରଟା ଦେଇଦେବେ। କ୍ୟାପଚାଟା ଦେଇଦେବେ। ସେ ଜାଗାରେ ଏଣ୍ଟର କ୍ୟାପଚା ଲେଖା ହେଇଛି ଜାଗାରେ କ୍ୟାପଚାଟା ଦେଇଦେଲା ପରେ ଲଗ୍ଇନ୍ ୱିଥ୍ OTP କରିବେ। ତାପରେ ଆପଣଙ୍କର ଆଧାର ନମ୍ବରରେ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବା, ସେଥିରେ ଆପଣଙ୍କର ମୋବାଇଲରେ ଗୋଟେ OTPଟି ଆସିବ। ସେ OTPଟାକେ ଏଣ୍ଟର OTP ଲେଖା ହେଇଛି ଜାଗାରେ ଦେଇଦେବେ। OTP ଦେଲା ପରେ ତଲେ ଯେନ୍ ଲଗ୍ଇନ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ। ମୁଇଁ OTPଟା ଦେଇ ଦେଉଛେଁ, ଦେଖୁନ୍, ମୋର ଥି ଆସିଛେ ମୋବାଇଲ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏନ୍ତା ପେଜଟା ଖୋଲବା। ତଲେ ଫେର୍ ଥରେ ଲେଖା ହେଇଛି ଦେଖୁନ୍, ବ୍ୟାଙ୍କ ସିଡ଼ିଙ୍ଗ ଷ୍ଟାଟସ୍, 5 ନମ୍ବରଟା ବ୍ୟାଙ୍କ ସିଡ଼ିଙ୍ଗ ଷ୍ଟାଟସ୍, ସେଥିରେ କ୍ଲିକ୍ କରିବେ। ବ୍ୟାଙ୍କ ସିଡ଼ିଙ୍ଗ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କରଟା ଦେଖେଇଦେବା। ମୋର୍ କେସ୍ରେ ଏଠାନେ ଟିକେ ଏରର୍ ଆସିଲା, ହେନ୍ତା ଆପଣଙ୍କର ବି ଏରର୍ ଆସିଯିବା କେତେବେଲେ ହେଲେ ଆପଣ ବି ଟେନସନ୍ ନି ନେବେ। ଆଉ ଥରେ ରିଫ୍ରେଶ୍ କରିବେ, ତାପରେ ଫେର୍ ଥରେ କରିଦେବେ। ଇଟା ଯେନ୍ ଲେଖା ହଉଛି, ଏଟାକେ ଯେନ୍ କ୍ରସ୍ ଚିହ୍ନ ଅଛି, କ୍ରସ୍ରେ କ୍ଲିକ୍ କରିକିରି କ୍ୟାନସେଲ୍ କରିଦେବେ। ଆଉ ଫେର୍ ଥରେ ବ୍ୟାଙ୍କ ସିଡ଼ିଙ୍ଗ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଦେଖେଇଦେବା ଯେ ଆପଣଙ୍କର କେନ୍ ବ୍ୟାଙ୍କରେ ଆଧାର ସିଡ଼ିଙ୍ଗ ଅଛେ। ମୋରଟା ଦେଖୁନ୍, ବ୍ୟାଙ୍କ ଅଫ୍ ବରୋଦାରେ ଅଛେ ଆଉ ଆକ୍ଟିଭ୍ ଅଛେ। ଯଦି ଆପଣଙ୍କର ଖାତା ବନ୍ଦ ହେଇଯାଇଥିବା ବେଲେ ହେନ not active ଲେଖା ହେବା। ଏନ୍ତା ଆପଣ ବି ଚେକ୍ କରିପାରିବେ ଆଧାରରେ କେନ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କରଟା ଲିଙ୍କ୍ ଅଛି। ଆଉ ଯଦି ଆପଣଙ୍କରଟା ଆଧାର ସିଡ଼ିଙ୍ଗ ନେଇ ଥିବା ବେଲେ ଆପଣ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ନିକେ ଯାଇକରି କିମ୍ବା ଆପଣଙ୍କର ବ୍ୟାଙ୍କ ନିକେ ଯାଇକରି ଆଧାର ସିଡ଼ିଙ୍ଗ କରିଦେବେ ବେଲେ ଆପଣଙ୍କର ବ୍ୟାଙ୍କଟା ଆଧାର ସିଡ଼ିଙ୍ଗ ହେଇଯିବା। ଆଧାର ସିଡ଼ିଙ୍ଗ ହେଇଗଲା ପରେ ଆପଣଙ୍କର ଯେହେନି ବି ଅଟକି ଯାଇଥିବା ପଇସା ପତର, ଗଭର୍ଣ୍ଣମେଣ୍ଟ ସବସିଡ଼ି ସବୁ ଏକାଥରକେ ପଡ଼ିଯିବା। ଧନ୍ୟବାଦ ଆଜ୍ଞା। ଯଦି ଆପଣ ମୋର ଭିଡ଼ିଓକେ ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନ୍।